ଫାଇନାଲି ସେମାନେ ପୁରା ଆସିଗଲେଣି, ଖାଲି ରୁମ୍କୁ ଆସିନାହାନ୍ତି। ମାନେ ଏଠି ବି ପହଞ୍ଚି ସାରିଲେଣି। ମାନେ ଆମ ଏ ବିଲ୍ଡିଂ ଯେଉଁ ଅଛି, ବିଲ୍ଡିଂ ସାମ୍ନାରେ ଅଛନ୍ତି। ଆଉ ଏବେ ସେମାନେ ଆସିବେ। ଆଉ ମୋର ବି ସବୁ ରୋଷେଇବାସ ପୁରା ସବୁ କାମ ସରିଯାଇଛି, ତ ଖାଲି ଆସିବେ, ଦେଖିବା। ଆସନ୍ତୁ ତ ଆପଣମାନଙ୍କୁ ଦେଖେଇବି ଆଉ ହେଲା। ହେ ହେ ହେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଏ ହିକାଟା ବି ମୋତେ ବ୍ଲକ୍ କରେଇ ଦେଉନି। ଆଉ କ'ଣ କହୁଥିଲି? ହଁ, ଆଉ ଆଜିକାର ବ୍ଲଗ୍ଟି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଆଗ ବ୍ଲଗ୍ରେ କି ଗାଁରୁ ସବୁ କିଏ କିଏ ଆସିବେ। ତ ଆଜି ଆମର ଫାଇନାଲି ସମସ୍ତେ ଆସିବେ, ପହଞ୍ଚିବେ। କାଲି ଟ୍ରେନ୍ରେ ବସିଥିଲେ, ଆଜି 3ଟା ସୁଦ୍ଧା ଆସିକି ପହଞ୍ଚିବେ ରୁମ୍ରେ। ତ ସେମାନେ ଆସିଲା ପରେ ତ ନିହାତି ଆପଣମାନଙ୍କୁ ଦେଖିବେ। ଏଇ ହିକାଟା ଆଜି ବ୍ଲଗ୍ କରିଦେଉନି ମୋତେ। ଆଉ କ'ଣ କହୁଥିଲି, ତ ଭାବିଲି ବ୍ଲଗ୍ଟା ଏବେ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ଆଜି ରୋଷେଇବାସ ପୁରା ଜୋରଦାର ମୋର ଚାଲିଛି। ଯେହେତୁ ଆଜି ମଙ୍ଗଳବାର, ସାଧା ହେଉଛି। ସାଧା କ'ଣ କ'ଣ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ମୋର ହିକାଟା ଭିଡ଼ିଓ କରିଦେଉନି, ତ ଚାଲନ୍ତୁ ଯିବା। ତାପରେ ଏଠି ମୁଁ ମୋର ଭାଜୁଛି ଆଳୁ, ଆଉ ଏଠି ଭେଣ୍ଡି ଭାଜିକି ରଖିଦେଇଛି, ଏଇଟା ଛୁଇଁ ଭାଜିକି ରଖିଛି, ଆଉ ଏଠି ସବୁ କଟା ହେଇକି ଥୁଆ ହେଇଛି। ମୁଁ ଖାଲି ଭଜା ଭଜି କରି ରଖିଦେବି। ଆଉ ମୋ ଆଈ ମା ତାର ଆସିଲେ ରାନ୍ଧିବ। ସିଏ କହିଲା, ମୁଁ ରାନ୍ଧିଦେବି, ତୁ ଖାଲି ଭାଜି ଭୁଜିକି ରଖିଦେ। ମୁଁ କହିଲି, ହଉ ଠିକ୍ ଅଛି ମାଲୋ। ତ ମୁଁ ଏବେ ଭଜା ଭଜି ତ ଭାଜୁଛି, ତ ଆପଣମାନେ ଦେଖିଲେ। ଭାଜି ଦେଇକି ରଖିଦେବି, ସେ ଯଦି ଆସିଲେ କରିବ ଆଈମା। ଆଉ ମୋର କିଛି କାମ ନାହିଁ, ଭାତଟା ଖାଲି ବସେଇବି। ଆଉ ହଁ, ଆଉ ଗୋଟେ କଥା, ମୋ ସକାଳୁ ମୋ ଅବସ୍ଥା ପୁରା ଢିଲା ହେଇଯାଇଛି। କେମିତି ଜାଣିଛନ୍ତି? ଦେଖିକି ଜାଣିପାରୁନାହାନ୍ତି ମୋର ଏଠି କ'ଣ ହେଇଛି। ଏଇଟା ଆଉ ନାହିଁ ମୋର, ଅଛି ଯେ କିନ୍ତୁ କ'ଣ କହିବି, ପୁରା ଆପଣମାନେ ଦେଖାଯାଉଛି ଲିପଷ୍ଟିକ୍ ଲଗେଇଲା ଭଳିଆ, କିନ୍ତୁ ଲିପଷ୍ଟିକ୍ ନୁହଁ। ଦେଖନ୍ତୁ, ମୁଁ ପୋଛୁଛି, ମୋର ଦରଜ ହେଇଛି, ପୁରା ନାଲି ପଡ଼ିକି ପୁରା ଯେମିତି ମୋ ସିଝି ଯାଇଛି ଜାଗାଟା। ସେଟା ମୋ ହାତ ମାଡ଼ ହେଇଯାଇଛି। ଆଜି ବାଥରୁମ୍ରେ କାମ କରୁଥିଲି ଜଲ୍ଦି ଜଲ୍ଦି, ସେ ଆସିବା ଖୁସିରେ ମୁଁ କହିଲି ସେ ଆସିବେ, ଜଲ୍ଦି ଜଲ୍ଦି କାମ ସାରିଦେବି। ସେଇ ଖୁସିରେ କ'ଣ ହେଲା, ଫସର ଫାଟିଗଲା, ତେଲରୁ କିଲ ବାହାରିଗଲା। ହେଲା, କ'ଣ କରିବି, ଭାଗ୍ୟ ଖରାପ କି ଭଲ ମୁଁ ଜାଣିନାହିଁ। ଛେ, କ'ଣ ହେଇଗଲା ମୋର ଏଇଟା? ମାନେ ଏଇଟା କ୍ୟାମେରାରେ ପୁରା ଦେଖାଯାଉଛି କୋଉ ଲିପଷ୍ଟିକ୍ ଲଗେଇକି ହେଇଛି, କିନ୍ତୁ ଲିପଷ୍ଟିକ୍ ନୁହଁରେ ଭାଇ, ସତରେ ମୋର ଏମିତି ସକାଳ ଆଜି ହେଇଛି। କ'ଣ କରିବି ଦେଖନ୍ତୁ, ଏଠୁ ପୁରା ନାଲ ପଡ଼ିଯାଇଛି। ଆଉ ଯଦି ଜୋର ଟିକେ ବାଜିଥାନ୍ତା, ଏଇଟା ପୁରା ଫାଟିକି ଉଡ଼ିକି ପଳେଇଥାନ୍ତା। ଭାଗ୍ୟ ଭଲ, ଭାଗ୍ୟ ଖରାପ ନୁହଁ, ଭଲ ଥିଲା ବୋଲି ବଞ୍ଚିଲି। ଯଦି ବେଳା ଖରାପ ଥାନ୍ତା, ମରିଯାଇଥାନ୍ତି ଆଜି। ଛାଡ଼, ଆଉ ସେମାନେ ତ 3ଟାରେ ଆସିକି ପହଞ୍ଚିବେ। ଆସିଲେ ତ ଆପଣମାନଙ୍କୁ ଦେଖେଇବି। ତାପରେ ଆମ ଏଠି ପାଗ ଦେଖନ୍ତୁ କେମିତି ହେଇଛି। ପାଗଟା ଏଇଭଳିଆ କାଉଁଳେଇଛି, କାହିଁକିନା ସିଆଡ଼େ ବାତ୍ୟା ହେବାର ସମ୍ଭାବନା ଅଛି ଓଡ଼ିଶାରେ। ହେବ କି କେଉଁଦିନ ହେବ କେଜାଣି, ମୁଁ ଜାଣିନାହିଁ। କହୁଥିଲେ ଗୁରୁବାର ହେବ ବୋଲି। ଆଉ ବାତ୍ୟା ହେଲାଣି ନାହିଁ କମେଣ୍ଟ କରି ଜଣେଇବେ। ମୁଁ ତ ଜାଣିନି ଓଡ଼ିଶା ଖବର କ'ଣ, ଦେଖୁଥିଲି ନ୍ୟୁଜ୍ ଯାହା ଯେତିକି। କ'ଣ କରିବା, ତ ମୁଁ ଆଉ ବେଶୀ ଗପିବିନି, ଜଲ୍ଦି ଜଲ୍ଦି କାମ ସାରିଦେଇକି ତ ଆପଣମାନଙ୍କୁ ଦେଖେଇଲି। ଆଜ୍ଞା, ତ ସାଧା ହେବ, ଆଉ କ'ଣ ଦେଖେଇବି? ଡାଇରେକ୍ଟ ସେମାନେ ଆସିସାରିଲା ପରେ ଦେଖେଇବି କେମିତି କ'ଣ ସେମାନେ ଆଉଛନ୍ତି, କେଉଁ ଭଳିଆ ହାଲତରେ ଅଛନ୍ତି। ଟ୍ରେନରେ ତ ହାଲତ ବାହାର ବାଜିବ ଯାହା ହେଲେ ବି। ତାପରେ ଦେଖେଇବି ଯାହା ଯାହା ହେବ ଆଉ ହେଲା। ଏବେ ମାନେ ସେ ରହିବା ପର୍ଯ୍ୟନ୍ତ ବ୍ଲଗ୍ ମୋର ଆସିବ ପ୍ରାୟ। ଯେହେତୁ ଘରେ ମୁଁ ଏକଲା ଥିଲି, ଆଉ କ'ଣ ବ୍ଲଗ୍ ବନେଇବି? କଣ୍ଟେଣ୍ଟ ବି କିଛି ନଥିଲା ବନେଇବା ପାଇଁ, କରିପାରୁନଥିଲି। ଯେତେବେଳେ ଯାହା ପାଇଲି, ଯଦି ହେବ କରୁଥିଲି, ପକଉଥିଲି। ମାନେ ମୋ ପାଟି ବି ଖନେଇଲାଣି କ'ଣ ହେଲା, ମାନେ ପକଉଥିଲି। ତାପରେ ଯାହାହେଲେ ସେମାନେ ଆସିସାରିଲା ପରେ ଯାହାହେଲେ ବ୍ଲଗ୍ ଫ୍ଲଗ୍ ହେଲେ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଜାଗାକୁ ବି ଯିବାର, ସେଟା ତ ଆପଣମାନଙ୍କୁ ପରେ କହିବି। ଏଇ ବ୍ଲଗ୍ରେ ଯଦି ନ କହିପାରେ, ଆର ବ୍ଲଗ୍ରେ ନିହାତି କହିବି କୁଆଡ଼େ ଆମେ ଯିବୁ। ତ ସେ ଜାଗାକୁ ଆପଣମାନେ ବି ଯାଇଛନ୍ତି କି ନାହିଁ ମୁଁ ଜାଣିନି, ଭାବୁଛି ଯାଇଥିବେ। ଯଦି ଯାଇଥିବେ ତାହେଲେ ମୁଁ କହିସାରିଲା ପରେ କହିବେ ହଁ ମୁଁ ଯାଇଛି ବୋଲିକି। ଆଉ ମୁଁ ବି ଯିବି, ଆପଣମାନେ ବି ସେ ଜାଗାଟା ଦେଖିଦେବେ। ଆଉ ବାଙ୍ଗଲୋର, ଆମେ ବାଙ୍ଗଲୋର ରହୁଛୁ, ବାଙ୍ଗଲୋରରେ କେଉଁ କେଉଁ ଜାଗା ଅଛି ତ ଆପଣମାନେ ଜାଣିଥିବେ। ଆଉ କେଉଁ ଜାଗା ମୁଁ ଯିବି ତ ଆପଣମାନେ ଦେଖିବା କମେଣ୍ଟ କରି କୁହନ୍ତୁ, ଦେଖିବା ମୁଁ କେଉଁ ଜାଗା ଯିବି। ଆପଣମାନେ କହିପାରୁଛନ୍ତି ନାହିଁ? ବାଙ୍ଗଲୋରରେ ବହୁତ ଜାଗା ଅଛି, ତ ଆପଣମାନେ ଦେଖିବା କମେଣ୍ଟ କରି କୁହନ୍ତୁ।
ମୁଁ କୁଆଡ଼େ ଯିବି ହେଲା। ଯଦି କହିଦେବ, କହିଦେଲେ କିଛି ନାହିଁ, ଦେଖିବା କହିପାରୁଛ କି ନାହିଁ। ଆଉ ଯଦି ନ କହିପାରିଲେ ମୁଁ କହିବି, ଏଇ ବ୍ଲଗ୍ରେ ନହେଲେ ଆର ବ୍ଲଗ୍ରେ କହିବି। ଆଉ ଆପଣମାନେ ଯାଇଥିବେ, ସମସ୍ତେ ଯାଇଥିବେ, ପ୍ରାୟ ସମସ୍ତେ ଯାଇଥିବେ, ଯାଇନଥିବେ ମୁଁ କହିପାରିବିନି। କିନ୍ତୁ ମୁଁ ଥରେ ଯାଇଥିଲି ସେ ଜାଗାକୁ, ଏଇଟାକୁ ମିଶେଇକି ମୋର ଦ୍ୱିତୀୟ ଥର ହେବ। ଓକେ, ତ ହଉ ଗପିବିନି, ମୁଁ ଯାଉଛି। ତାପରେ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବା। ଆଉ ଟାଟା। ତ ଦେ, କ'ଣ ଖାଉଛୁ?
ତତେ କାହିଁକି?
ଦେ ମୋତେ।
ଆମେ ଖାଇଦେବୁ।
ଦେ ମୋତେ, ମୋତେ ଟିକେ ଦେ।
ଦଉନୁ।
ଟିକେ ଟିକେ।
ତା ବୋଉ ଆସିବ ଏଇଖିଣା, ଏତେ ଆଣିବ।
ମୋ ମମି ଆସିବ ଏଇଠି, ଆଣିବ କ'ଣ କହନି, ଗୁପଚୁପ୍ ଆଉ ମିକ୍ସଚର୍, ବିସ୍କୁଟ ଆଉ କୁରକୁରି, କେକ୍ ଆଣିବ।
ମିକ୍ସଚର।
ମୁଁ ତୋତେ ଦେବିନି, ଜମା ଦେବିନି ତୋତେ, ଜମା ଦେବିନି, ଦେବିନି। ଅନେଇଥିବୁ ସେମିତି ଡିମା ଆଖି ଅନେଇ।
ତୋ ବୋଉ ଆଣିଲେ ମୋ ନାନା ଆଣିବ।
ତୋ ନାନା ତ ଦବନି, ମତେ ଦବ।
କହ, ମୋ ନାନା ମୋତେ ଆଗେ ଦେବ।
ଦେଲେ ମୁଁ ମନା କରିବି।
ହଁ, ତୋ ଝିଅ ହେଲେ ମୁଁ ସେଇ ଝିଅ। କହ, ମୋ ନାନା ଆଗେ ଦେବ।
ଦବନି,
ସବୁ ଖାଇବି।
ଦବିନି ତତେ।
ତତେ ତ ଜମା ଦେବୁନି।
ଖନି। ହେଇ ନାନା ଆଇଲା ମିଛରେ। ଆମର ବର୍ଷା ହଉଛି।
ଫୋନ କରୁନୁ, କୋଉଠି ହେଲେ ବାପା କତିକି।
ସେ ହାତୀପଲି ପାର ହେଇଗଲେଣି, ଆସିଥିବେ କୋଉଠି। ବର୍ଷା ହଉଛି, ଏଇଠି ବର୍ଷା ହଉଛି।
ପଚାରୁନୁ।
ନା ନା, ବାପା ହଜାର ଥର ଫୋନ୍ କଲେ ରାଗିବେ, ବାର ବାର ଫୋନ୍ କରିବେନି। ଫୋନ୍ କରିଥିଲି ବା, ହାତୀପଲ୍ଲୀ ପାର ହେଇଯାଇଥିଲା। କି ବର୍ଷା ବେ!
ଯାଇନି।
ଆଁ, ଯୋଉପୁର ହଉ ଦେ।
ହାତୀପଲ୍ଲୀ କତିକି।
ହାତୀ ପଡ଼ିଲେ ଆମର ଏଇଠି ବେଲାପୁର ଏକ ସାଇଡ୍, ଏ ବେଲାପୁର କତିରେ ଛାଡ଼ିବ। ଆଉ ସେପଟେ ଆଇଥିଲେ ସାଜାପୁର ଦେଇକି ପୁଣି ଏଠିକି ଆସିଥାନ୍ତେ। I Puntu, Puntu, ତୋତେ କହିଲିନି ଦେ। ମମି ଆଣୁ, ତ ଦେବିନି କିଛି, କିଛି କିଛି ଦେବିନି। କାହିଁକି ମୁଁ ନେବିନି?
ମୋ ନାନା ଆଣିବ।
ମୁଁ ନେବିନି କି ତୋତେ ଦେବିନି, କିଛି କିଛି ଦେବିନି। ଏମିତି ଖାଇବୁ, ମୁଁ ଖାଇବି ତୋ ଆଗରେ ଏମିତି ଅନେଇଥିବୁ, ଏ ଅନେଇଥିବୁ ଡାହାଣା ଭଳିଆ, ଡାହାଣା ଭଳିଆ ଅନେଇଥିବୁ। ହଁ, ଏମିତି ଅନେଇଥିବୁ, ଏମିତି ଡିମା କାଢ଼ି କାଢ଼ି କେମିତି ଅନେଇଥିବୁ କହନି? ହଁ, ସେଇଭଳିଆ ଅନେଇଥିବୁ। ଜମା ଦେବିନି। ଫାଇନାଲି ସେମାନେ ପୁରା ଆସିଗଲେଣି, ଖାଲି ରୁମ୍କୁ ଆସିନାହାନ୍ତି। ମାନେ ଏଠି ବି ପହଞ୍ଚି ସାରିଲେଣି, ମାନେ ଆମ ଏ ବିଲ୍ଡିଂ ଯେଉଁ ଅଛି, ବିଲ୍ଡିଂ ସାମ୍ନାରେ ଅଛନ୍ତି। ଆଉ ଏବେ ସେମାନେ ଆସିବେ। ଆଉ ମୋର ବି ସବୁ ରୋଷେଇବାସ ପୁରା ସବୁ କାମ ସରିଯାଇଛି, ତ ଖାଲି ଆସିବେ, ଦେଖିବା। ଆସନ୍ତୁ ତ ଆପଣମାନଙ୍କୁ ଦେଖିବି ଆଉ ହେଲା। ହେ ହେ ହେ, ଆସ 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 କୁକୁର ଆ। ଏଇଭଳିଆ ଅବସ୍ଥା ରହିଛ।
ଏ ଘାସ ପଡିଛି। ହଁ ଭାଇବା ଏପଟେ।
ଏ କି ଶୁଖୁଆ?
ଦେଖିକି ଯାଇକି ସାନ ମା ଗାଁରୁ ବୁଲିକି ଆଣିଛି। କହିଲା ପୁଅ ଖାଇବ ମାଛ, ଇଲିଶି ମାଛ। ମୋ ବାପାର ବହୁତ ଇଚ୍ଛା ଥିଲା, କହିଲା ମୋ ପୁଅ ପାଇଁ ଦେବି 1800 ଜମା।
1800।
ଓ ହେଇ ନାଇଁ, ଯୋଉ ମୁଁ ଯାଇନଥିଲି ଘରକୁ, ବାପା ବୁଝୁଥିଲା ଏଡ଼ିକି ଏଡ଼ିକି ତିନିଟା କିଲେ ଇଲିଶି ମାଛ, କହିଲା 800 ଟଙ୍କା।
ଆଇଲୁ କୁରକୁରି। ସେ ରୁମ କେମିତି ପାଇଲେ?
ମତେ କହିଲା ଆଣିକି ଖାଇବୁ? ମୁଁ କହିଲି ନା, ମୋର ମୋ ସେ
ଆସିକି ଦେଖିଲି ନମ୍ବର ପାଇଲି କେମିତି?
ଟୋଟାଲ ତ ଆସିନି
ଏଡ଼ିକି
ନା।
ପୁଅ, ପାଇଗଲା କେମିତି?
ଆଉ ଯୋଉ ବଡ଼ କହିଲା କିଲୋ 1800 ଟଙ୍କା। ସେ ତଥାପି ବାପା ବୁଝୁଥିଲା, ମତେ କହୁଥିଲା, କହିଲା ଆଉ 2-4 ଦିନ ଲେଟ୍ କରେ ନେଇଯିବୁ। ତ ହଉ ପଛେ
କୋଉ ରୁମ ଗଲୁ ବେ ଫାଷ୍ଟ?
ଗୋପୀ
ପୁରା ସିଧା ପଳେଇଲୁ।
ଏଇ ଶୁଖୁଆ କେତେ ଜାଣିଲୁ?
ଗୋପୀ ସାଙ୍ଗରେ ଗୋପୀ କହିଲା ଆଉ ଟିକେ କଥା ହଉଥିଲି।
ଏଇ ଗୋରେଇବା 200 ଟଙ୍କା ନା ଆଚାର ଫାଚାର କୋଉଥିରେ କରିବୁ କହିଲୁ?
ତୁ ଯାବେ।
ବଡ଼
ଘରୁ କଲୁ ଫୋନ
ଦେଖ,
ହଁ, କଲି ବା, କହିଦେଇଛି।
ଘରୁ
କଣ କହିଲା?